ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ଦିନ ଘରୁ ଆରମ୍ଭ କରିବା। ଚାଲ, ଆଜି ଏବେ ଜଳଖିଆ କରିସାରିଲିଣି, ଜଳଖିଆ ବନେଇ ଦେଇଛି। ଆଉ ଅପା ସେଠି ବସିକିରି ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି। ଆଉ ଚାଲ, ଜଳଖିଆରେ କ'ଣ କ'ଣ କରିଛି ଆଜି ଦେଖିବା। ଆଜିର ଜଳଖିଆରେ ଇଡଲି, ସମ୍ବର ଆଉ ଚଟଣି। ଜଳଖିଆ କରିବେ ଭାଇ ଭଉଣୀ, ତାପରେ ଦେଖିବା ଆଉ କ'ଣ କରିବା। ଅପା, ଜଳଖିଆ କରିଦବ। ଅପା, ଜଳଖିଆ କରିବ? ଅପା ବସି ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ। ଆସ। କଣ ହେଇଛି କୁହ, କଣ ହେଇଛି ଅପା?
ଠିକ ହେଇଛି, ସାମ୍ବାରଟା ଠିକ ହେଇଛି।
ଚଟଣି?
ଦେଖିଆ।
ଚଟଣି ଠିକ ହେଇଛି।
ଭଲ ହେଇଛି। ଇଡଲି ସଫ୍ଟ ହେଇଛି।
ହଁ, ଠିକ ହେଇଛି।
ଅପା ସାର୍ଟିଫିକେଟ ଦେଇଦେଲେ। ଇଏ ହେଉଛନ୍ତି ମୋର ଦାଦା ଶ୍ୱଶୁର। ଆଉ ସେମାନେ ସିଏ ଏଗ୍ରିକଲଚରରେ ଡାଇରେକ୍ଟରରେ ରିଟାୟାର୍ଡ ହେଇକି ଅଛନ୍ତି। ହେଲେ ଆମ ଘରର ସିନିୟର, ସବୁଠୁ ସିନିୟର, ହଁ, ସିନିୟର ମୋଷ୍ଟ ମେମ୍ବର। ଆଉ ଇଏ ହେଉଛନ୍ତି ଖୁଡ଼ି। ଖୁଡ଼ିଙ୍କୁ ଦେଖନ୍ତୁ। ଆଜି ଅପା ଆଉ ଅପା ଆସିଛନ୍ତି ଦାଦା ଖୁଡ଼ିଙ୍କୁ ଦେଖିବା ପାଇଁ। ଆଉ ଆମେ ତ ରେଗୁଲାର ଆସୁଛୁ, ଦାଦା ଖୁଡ଼ିଙ୍କୁ ପାଖକୁ ଆସୁଛୁ, ଆସିକି ଦେଖା ହେଇକି ଦେଖା ଦେଖି କରିକି ଯାଉଛୁ। ସେମାନେ ସବୁ ଠିକ ଠାକରେ ଅଛନ୍ତି। ହଁ, ଇଏ ହେଉଛନ୍ତି ଆମର ଜେଜେବାପା, ଜେଜେବାପା ଶ୍ୱଶୁର। ଇଏ ହେଉଛନ୍ତି ଆମ ଖୁଡ଼ିଙ୍କର ବାପା ଆଉ ଆଈ, ଅଜା ଆଈ ଶାଶୁ। ଇଏ ତ ଦାଦା ଦେଖିଲେ, ଇଏ ହେଉଛନ୍ତି ଖୁଡ଼ି। ଆଉ ସେମାନେ ତାଙ୍କ ପୁଅମାନେ ସବୁ ଏଇଠି ଅଛନ୍ତି, ସମସ୍ତେ ଏଷ୍ଟାବ୍ଲିଶ, ସବୁ ଯିବା ଆସିବା ସବୁ ଅଛି। ସବୁ ଚାକିରି, ସମସ୍ତଙ୍କର ଚାକିରିରେ ଅଛନ୍ତି ଆଉ ରହୁଛନ୍ତି। ସେମାନେ ସବୁ ଏକାଠି ହେଇକିରି ଆସୁଛନ୍ତି, ଯାଉଛନ୍ତି। ଦାଦା ଖୁଡ଼ି ଭଲ ଅଛନ୍ତି, ସୁସ୍ଥ ହେଇକି ଅଛନ୍ତି। ଆଉ ନିଜ କାମରେ ଏତିକି ବୟସରେ ବି ସେମାନେ ପୁରା ସେଲ୍ଫ କନଫିଡେଣ୍ଟ ତାଙ୍କର ବହୁତ ଇଏ। ଆଉ ସିଏ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାଙ୍କର ଗାର୍ଡେନ ଫାର୍ଡେନ ବହୁତ ଭଲ ଅଛି। ମୁଁ ବାହାରଟା ଦେଖେଇବି, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଦେଖିକିରି ଇଏ କରନ୍ତୁ। ସିଏ ଏତିକି ବର୍ଷରେ ବି ଆମ ଖୁଡ଼ି ପୁରା ଆକ୍ଟିଭ ଅଛନ୍ତି। ଦେଖନ୍ତୁ, ସେ ପୁରା ଫିଟ୍ ଫାଟ୍ ହେଇକିରି ରହିକିରି ପୁରା ତାଙ୍କର କାମ ଧାମ କରିକିରି ଇଏ କରି ଅଛନ୍ତି। ଏହା ହଉଛି ଆମକୁ ଖୁସି ଲାଗୁଛି। ଖୁଡ଼ିଙ୍କୁ 81 ବର୍ଷ, ଦାଦାଙ୍କୁ 86, ଠିକ ଠାକ ହେଇକିରି ଅଛନ୍ତି। ଭଗବାନ ତାଙ୍କୁ ଏମିତିଆ ରଖିଥାନ୍ତୁ, ଆମେ ଦେଖୁଥିବୁ। ଆଉ ଖୁଡ଼ି ଠାକୁର ପୂଜା କରୁଥିଲେ। ଆମେ ଆଜି ତାଙ୍କୁ ସକାଳୁ ସକାଳୁ ଆସିକିରି ତାଙ୍କୁ ଟିକେ ଡିଷ୍ଟର୍ବ କରିଦେଇଛୁ। ଅପା କହିଲେ କି ଖୁଡ଼ି ଦାଦାଙ୍କୁ ଦେଖିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଛୁ ଇଏ କରିବା ପାଇଁ, ଦାଦା ଖୁଡ଼ିଙ୍କୁ ଟିକେ ଦେଖା କରିକି ଯିବୁ। ଆଉ ଖୁଡ଼ିଙ୍କର କିଚେନ, ଠାକୁର ଘର।
ତାପରେ ଗଲେ ସେ ବାଇଗଣ ପଲେଇ ଆମ୍ବ, ସେ ଗୋଟେ ଥିବ 10 15ଟା ଆମ୍ବ।
ଖୁଡ଼ି ଝିଆରୀଙ୍କର ପୁରାତନର ସବୁ ମେମୋରି ସବୁ ମନେ ପକେଇ ପକେଇ ସବୁ ଖୁଡ଼ି ଝିଆରୀ କଥା ହଉଛନ୍ତି ଗାଁ କଥା। ଗାଁରେ ସବୁ କେମିତି ତାଙ୍କେ ନୂଆ ନୂଆରେ ଆସିଲା ବେଳେ ଏମାନେ ସବୁ କେମିତି କଣ ସବୁ କହୁଥିଲେ, ସେଗୁଡ଼ା ସବୁ ଖୁଡ଼ି ଝିଆରୀଙ୍କର ଡିସ୍କସନ ଚାଲିଛି।
ନଡ଼ିଆ ଗଛ 50, ଆମେ ସେଠି ରହିବା।
ଆଉ ଇଏ ଦାଦା ପୁତୁରାଙ୍କର ବି ଚାଲିଛି କଥା।
20 25।
ହଉଛି ତାଙ୍କର ଘର ସବୁ ସେ ସେଟ୍ କରିକି ରଖିଛନ୍ତି ଆଉ।
ପିଇସା ଗୁଡା ସବୁ ଇଏରେ ହେଇଥିବ ଚାରିପଟାରେ ପ୍ରତିଦିନ।
ସେ ଦାଦାଙ୍କର ବଗିଚା। ସେ ପୁରା ଗଛ ଗଛ ଡକ୍ଟର, ଆଉ ଗଛ ଡକ୍ଟର ହଉଛନ୍ତି ଦାଦା। ସିଏ ହର୍ଟିକଲଚର ଉଦ୍ଭିଦ ବିଜ୍ଞାନୀ, ବୈଜ୍ଞାନିକ।
ବିଜ୍ଞାନୀ।
ଆଉ ସିଏ ତାଙ୍କର ହଉଛି ଏଇଟା ଗାର୍ଡେନ। ଦେଖନ୍ତୁ, ସେ ସବୁ କେମିତିଆ କରିକି ରଖିଛନ୍ତି। ଏଇ ଫୁଲଟାକୁ ଦେଖନ୍ତୁ କେମିତିଆ ହେଇଛି।
ଇଆଡ଼େ ଆମ୍ବ।
ଏଇଟା ବହୁତ ପୁରୁଣା ଫୁଲ ଗଛଟା ବୋଧେ ଦାଦା, ନା? ଏଇ ଗୋଲାପ ଗଛଟା ବହୁତ ପୁରୁଣା। ଫୁଲ ମନ୍ଦାର ସବୁ ସେ ସବୁ।
କାଗଜ ଫୁଲ।
କାଗଜ ଫୁଲଟା ଏଇଟା, ଏଡେନିୟମଟା। ଏଇ ମନ୍ଦାର ଯାକ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ମନ୍ଦାର। ଏ ସବୁ ପ୍ରକାର ଏଡେନିୟମ ସବୁ କଲରର ଅଛି ଏଠି। ଏ ମୂଳ ଯାକ।
ଏ ଗଛର ନାଁ ମାଇ ଫାଷ୍ଟ ଲଭ୍।
ଏଇଠି ଏଇ ଫୁଲଟାର ନାଁ ହଉଛି ମାଇ ଫାଷ୍ଟ ଲଭ୍।
ଫାଷ୍ଟ ଲଭ୍ ବା ୟେଲୋ ପେଣ୍ଡା, ଦିଟା ନାଁ ଅଛି ତାର। ବର୍ଷ ସବୁ ସମୟରେ ଫୁଲ ଆସିବ।
ବର୍ଷ ବର୍ଷ ସାରା ଫୁଲ ଫୁଟୁଛି।
ସେ ଆଡେନିୟମର ମଞ୍ଜି କେମିତି ହଉଥିବ, ଆଡେନିୟମ ଗଛର ମଞ୍ଜି ହଉଛି।
ମଞ୍ଜି ପଡ଼ିଲେ ହଉଛି, ସେ ମଞ୍ଜିରୁ ଗଛ ହଉଛି।
ଗଛ ହଁ, ହେଇଛି, ହଉଛି ଦାଦା, ଗଛ ହଉଛି।
ଲଗେଇବାକୁ ପଡିବ। ପୋତିବାକୁ ପଡିବ, ହଁ।
ହଉଛି, ଲଗା ହେଇଛି ଆମର, ହଉଛି। ଏଠି ସବୁ ପ୍ରକାର ଫୁଲ, ସେବତୀ, ଏଗୁଡ଼ାକ ସବୁ ସିଜନ ସିଜନ ଫୁଲ। ସିଏ ଗେଣ୍ଡୁ ଫୁଲ ସବୁ ଆଣିକିରି ସବୁ ଲଗେଇଛନ୍ତି। ଆଉ ଆମ୍ବ ଦେଖନ୍ତୁ, ଆମ୍ବ କେମିତି ଫଳିଛି। ତାଙ୍କର ଆଘ ଆସିଗଲାଣି ଆମ୍ବ। କୋଉ ଗଛଟାରେ ବଉଳ ଆସିଛି, କୋଉ ଗଛରେ ଆମ୍ବ ପୁରା ଥୋଲା ଥୋଲା ହେଇକି ଫଳିଗଲାଣି ଆମ୍ବ।
ଏଇଟା 12 ମାସିଆ ଆମ୍ବ।
ହଁ, ଏଇଟା ଗୋଟେ 12 ମାସି ଆମ୍ବଟା। ଆଉ ଏଇଟାରେ
ଇଏଟା ସେ ବଉଳ।
ଏଇଟାରେ ସବୁ ପୁରା
ଇଏ ହଉଛି ଇଏ ଆମ୍ରପଲ୍ଲୀ, ଗଛର ନାଁ ହଉଛି ଆମ୍ରପଲ୍ଲୀ। ଆମ୍ରପଲ୍ଲୀ ଭେରାଇଟି।
ହଁ, ସେଇ ଗଛଟା ହଉଛି ଆମ୍ରପଲ୍ଲୀଟା। ସେଟା ଲାଷ୍ଟରେ ଆସୁଛି ଦାଦା, ନାଇଁ? ଆମକୁ ପାଚିଲା ଆମ୍ବ ଯେତେବେଳେ ଦଉଛନ୍ତି ଲାଷ୍ଟରେ ନା, ସବୁଠୁ ଲାଷ୍ଟରେ ଏଇ ଆମ୍ବଟା ପାଚୁଛି। ଏଇଟା ହଉଛି ଏଇ ଆମ୍ବଟା ଶୀଘ୍ର ହେଇଯିବ।
ଯାଇ
ଏଇ ଯୋଉ ପଛ ଆମ୍ବଟା, ଏବେ ଯୋଉଟା ବଉଳ ଆସିଛି, ସେଇଟା ଆମ୍ରପଲ୍ଲୀଟା ବହୁତ ମିଠା। ଦାଦା ତୋଳିକିରି କାଗଜରେ ସବୁ ଗୁଡେଇକି ପଚେଇ ହଁ, ଏଇଟା ହଉଛି ବାରମାସୀଟା।
ବାରମାସୀ ଆମ୍ବ ଏଇଟା।
ଏଇଟା ସବୁବେଳେ ଆମ୍ବ ଲାଗିଥାଉଛି। ପୁରା ତାଙ୍କର ବଙ୍ଗଲୋ ଚାରିପଟେ ସବୁ ଗାର୍ଡେନ କରିକିରି ସେ ପୁରା ଘର ସାଇଡ ସାରା ପୁରା ଗଛ ଲଗେଇକି ରଖିଛନ୍ତି। ତାଙ୍କର ଗୋଟେ ଲୋକ ରଖିଛନ୍ତି ସ୍ୱତନ୍ତ୍ର ସେ। ଆଉ ଇଏ ତ ଇଏ ଅଛନ୍ତି, ଆଉ ଏପଟେ ଆଉ ନାହିଁ।
ଏପଟେ ସବୁ ତାଙ୍କର
ଏଇଟା ନାଇଁ ନାଇଁ, ଏଇଟା ଏପଟଟା ଆଉ ଜଣଙ୍କର।
ଜୁଲାଇ 7ରେ ପରେ ଆମେ ଯାଇଥିଲୁ।
ସେଇଟା ସେପଟୁ ସେ ମଝି ଜାଗାଟା ବୋଧେ ଆଉ।
ମିଆଁ ଆମ୍ବ ବୋଲି ସେଦିନ ଯାଇଥିଲି।
ମିଆଜାକି।
800 ଟଙ୍କା କହିଲେ।
800, 1000। ଏଇଟା ଏଇଟା।
ହୁଁ, ଏଗୁଡ଼ା ସବୁ ସିଜନ ଇଏ ଫୁଲ।
ଗେଣ୍ଡୁ।
ଗେଣ୍ଡୁ ଫୁଲ, ଏଇଟା ସେବତୀ।
ଏଇଟା ସରକାରୀ ଜାଗା।
ସେଇଟା ମଝିରେ ତାଙ୍କର ନାହିଁ କି ଆଙ୍କର ନାହିଁ, ମଝିରେ ଅଛି।
ଏଇଟା।
ହଁ।
ଇଏ ଗୋଟେ ଦେଶୀ ଗୋଲାପଟା।
ଦେଶୀ, ଏଇଟା ସବୁ 12 ମାସ ଫୁଟୁଛି ଏଇଟା।
ଆଉ ଏଇଟା ଟାଟା ସେଣ୍ଟେନାରୀ ଗଛ।
ଏଇ ଗଛର ନାଁଟା?
ଏ ଫୁଲ ରୋଜର ନାଁ ହେଲା ଟାଟା ସେଣ୍ଟେନାରୀ ରୋଜ। ଏ ମହୁମାଛି ଆସୁଛନ୍ତି।
ସେ ସବୁ ଗଛ ମାନଙ୍କର ନାଁ।
ଏ ସେବତୀ।
ଡାଲିଆ ଏ ବର୍ଷ ଲଗେଇ ନାହାନ୍ତି ବୋଧେ?
ଡାଲିଆ ହେଲାନି ଏ ବର୍ଷ। ଏଇଟା ଇଏ ଗରଗରା।
ହଁ, ଏଇଟା ଲେମନ ଗ୍ରାସଟା ବୋଧେ।
ଏଇଟା ତ ହେଲାନି ଏ ବର୍ଷ।
ଗଗନ ଘର ବାରିରେ ହେଇଛି।
ଏ କୋଲିୟସ୍, କୋଲିୟସ୍। ଆଉ ସେଠି ନବ ଇଏ ତୁଳସୀ ଗଛ କେତେ ଲଗେଇଛି, କହ ତୁଳସୀ। ଏଇଟା ସ୍ପାଇଡର ପ୍ଲାଣ୍ଟ।
ହଁ, ସ୍ପାଇଡର ପ୍ଲାଣ୍ଟ ଏଇଟା।
Spider plant.
ତ ଏଇଟା ତ ରବର ପ୍ଲାଣ୍ଟଟା।
ରବର ଗଛ।
ହଁ।
ସେ ତୁଳସୀ ଗୁଡ଼ାକ
କେତେ ତୁଳସୀ!
କଳା ତୁଳସୀ।
କଳା ତୁଳସୀ ସବୁ ଚାରା ଏଠି ଲଗେଇ ଦେଇଛନ୍ତି ସବୁ ଦାଦା। ଏଗୁଡ଼ା ସବୁ କୋଉଠି, ମନ୍ଦିରକୁ ଦେବେ ନା କୋଉଠି?
ନାଇଁ, ଏଇଟା ବଡ଼ ହେଲେ ଲଗେଇବାକୁ ତଳେ।
ଆଚ୍ଛା, ଓହୋ, ସବୁ ଚାରା ପକେଇଛନ୍ତି। ଦାଦାଙ୍କର ଗାର୍ଡେନ କେମିତି ହେଇଛି ଏତିକି ବର୍ଷରେ ସିଏ ତାଙ୍କର ଗାର୍ଡେନ, ତାଙ୍କର ଗୋଟେ ଲୋକ ଆସୁଛି, କରୁଛି ସବୁ, ତଥାପି ଦାଦା ଡକ୍ଟର ଦେଖୁଛନ୍ତି ନା ଗଛ ସବୁ କରିକି ଅଛନ୍ତି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ମତେ କହିବେ।
ସେ ଇଏଟା ନିଅ, ନାଲି କୁଞ୍ଜଲତା।
କୁଞ୍ଜଲତା ଏଟା।
ନାଇଁ, ସେଇ ନାଲିଆଟା କୁଞ୍ଜଲତା।
ସେଇଟା?
ଭିତରକୁ।
ଏଇଟା କି ଫୁଲଟା?
ଏଇଟା ରୁପେଲିଆ। ସେଟା ସ୍ୱର୍ଣ୍ଣଲତା ସେଟା।
ହଳଦିଆଟା ସ୍ୱର୍ଣ୍ଣଲତା।
ସ୍ୱର୍ଣ୍ଣଲତା, ହଳଦିଆ ନାହିଁ ତ ଜାମ ଇଏଟା।
ଅରେଞ୍ଜ ଅରେଞ୍ଜ କଲରଟା ସ୍ୱର୍ଣ୍ଣଲତା, ଏଇଟା ହଉଛି ରୁପେଲିଆ।
ରୁପେଲିଆ। ଏଇଟା ଏଗୁଡ଼ାକ, ଏଇଟା ହଉଛି ଇଏଟା ପିପଳି।
ହଁ, ଏଇଟା ହଉଛି ପିପଳି ଗଛଟା। ଆମ ପିପଳିଟା ବି ଗାଁରେ ମାଳିଛି ଆମର ବି ନଡ଼ିଆ ଗଛରେ। ଫଳିନି ତ ଏଇଟାରେ?
ଫଳିଥାଏ ବର୍ଷା ଫଳିଥିଲା ବର୍ଷା ଦିନ।
ଆଚ୍ଛା। ଓହୋ, ଏଇଟା ଅଲଗା ଫୁଲଟା, ମୁଁ ଭାବିଥିଲି ରଙ୍ଗଣୀ ବୋଲି।
କୁଞ୍ଜଲତା।
ଏଇଟା ହଉଛି କୁଞ୍ଜଲତା।
ବାରି ସାଇଡରେ ଏମିତି ପାଚେରୀରେ ମଳେଇଲେ ସୁବିଧା ଯାଏ, ଫୁଲ ହବ ହେଇଯିବ। ଶୁଖେଇଦେବି।
ଆଉ ଏଇଟା ଅର୍କିଡ, ଅର୍କିଡ ଖରାଦିନ ଫୁଟିବ। ଅର୍କିଡ ଏଇଟା ନେଇ ଅର୍କିଡ। ରାସ୍ନା ଓଡ଼ିଆରେ କହୁଛନ୍ତି ରାସ୍ନା ଅର୍କିଡ। ଆଉ ଏଇଟା ତାହେଲେ ନିଅ, ଏଇ ସେବତୀ ପାଇଁ।
ହୁଁ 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 ଏଇ ପୁରୁଣା ଗଛଟେ ଦାଦା ମୋ ପାଇଁ କରିଦେବେନି? ଏଇ ଗୋଲାପ ଆଉ ନାହିଁ, ଏଇ ଗୋଲାପ ଗଛଟେ କରିଦେବେ ମୋ ପାଇଁ ଟିକେ। ହଁ, ଛୋଟ ପଲିଥିନରେ କରିଦେଇଥାନ୍ତୁ, ମୁଁ ନେଇକିରି ଇଏରେ ଲଗେଇବି। ଏଇ ଗୋଲାପର ଯେମିତି ବାସ୍ନା ହଉଛି ଏବେ, ଏଇଟାର ରିଅଲ ଗୋଲାପ ହଉଛି ଏଇଟା। ଆମର ଇଣ୍ଡିଆକୁ ଆସିବା ଗୋଲାପ ହଉଛି ସାୟଦ ଏଇଟା, ନୁହଁ କି?
ଏଇଟା ନେଇଯା, ଏଇଟା ଅଛି ଏକ୍ସଟ୍ରା।
ହଁ, ହେଇଯାଇଛି, ଯାଇଛି। ହଁ ଆଜ୍ଞା।
ଏଇଟା।
ବୁଲାବୁଲି କରି ଦାଦା ଶ୍ୱଶୁରଙ୍କ ଘରକୁ ଆସିକି ଡେରି ହେଲା। ରୋଷେଇ ହେଲା ଭେଣ୍ଡି ଭଜା, ସାରୁ ଭଜା, ସାମ୍ବର, ଭାତ। ଆଖି ମୁଜି ମୁଜି ଖାଇ ଯାଉଛନ୍ତି ଅପା। ମୁଁ ଖାଇ ସାରିଲିଣି, ଅପା ଯେ ଖାଇକିରି ଢୁଙ୍କୁରୁଛନ୍ତି। ସେଦିନ କେମିତି କରିକି ଶୋଇପଡ଼ିଲେଣି।
ଯିଏନି।
ହେଁ?
ଯିଏନି କି?
ହଉ, ତମେ ଖାଇସାର ଟିକେ, ଅଧଘଣ୍ଟାଟେ ହଉ, 4:30 ହେଇଯାଉ, ଯିବା। ତମେ ଖାଇସାର, ଅପାଙ୍କୁ ଟିକେ ନେଇକିରି ଆଦିବାସୀ ମେଳା ଟିକେ ବୁଲେଇକିରି ପଳେଇ ଆସିବା। ଆଉ ଅପାଙ୍କୁ ନେଇକି ଆଦିବାସୀ ମେଳା ଆସିଛୁ ଆମେ ବୁଲେଇବାକୁ। ଆଜି ରବିବାର, ପ୍ରବଳ ଭିଡ଼ ଚାଲିଛି। ଓହୋ, ଏଇଟା ସେଦିନ ଆମେ ଆସିନଥିଲେ, ଏଇଟାକୁ ଆମେ ଆସିନଥିଲେ ସମ୍ବଲପୁରୀ।
ଆସୁନ, ଆସ, ଫାଙ୍କା ହଉଛି। ଏଇଠି ଫାଙ୍କା ହୁଅନ୍ତୁ। ସେ ସେଠି ସାଇଡ୍ ହେଲେ।
ଭଲ ଲାଗିଲା, ଭଲ ଲାଗିଲା। ଅପା ହେଲେ କଣ କଣ କିଣିଛନ୍ତି ଘରେ ଗଲେ ଦେଖିବା। ଆଉ ଚାଲ, ସରିଲା। ଭିଡ଼ ବହୁତ ହେଇଛି, ଅପା ଚାଲି ପାରୁନାହାନ୍ତି। ଆମେ ତାଙ୍କୁ ଟିକେ ଖାଲି ଧରି ଧରି ନେଇକି ଆସିଲି, ବୁଲିକି ଆସିଲେ ଆଉ ଭଲ ଲାଗିଲା। 2026ର ଆଦିବାସୀ ମେଳା ସରିଲା। ଆଜି ଦିନଟା ସାରା ଆଜି ତ ଦେଖିଲେ, ଆମେ ଆମ ଦାଦା ଶ୍ୱଶୁରଙ୍କ ଘରକୁ ଯାଇଥିଲୁ ଆଉ ଅପା ଅଛନ୍ତି, ତାଙ୍କୁ ଟିକେ ନେଇକି ବୁଲାବୁଲି କରିକି ଆଣିଲୁ। ଆଉ ଆଦିବାସୀ ମେଳା ବି ସନ୍ଧ୍ୟାବେଳେ ଯାଇଥିଲୁ। ଦିନଟା ଯାକ ଏମିତି ଆଜି ଆମର ପଳେଇଲା। ଆପଣମାନେ ଆଜି ଏଇ ବ୍ଲଗ୍ଟା ଦେଖନ୍ତୁ। ଆଉ ଆମ ଦାଦା ଶ୍ୱଶୁରଙ୍କ ଘର ଗାର୍ଡ଼େନଟା ଆଜି ପୁରା ବୁଲେଇକି ଦେଖିଲି। ଆଜି ଦିନଟା ତାଙ୍କର ଗାର୍ଡ଼େନ। ସିଏ କହୁଥିଲେ ଗୋଟେ ଦିନ ଆମକୁ ବ୍ଲଗ୍ରେ ଆଣିବ, ସେଥିପାଇଁ ଆଜି ତାଙ୍କୁ ଖାସ୍ କରିକି ତାଙ୍କର ଗାର୍ଡ଼େନ ଦେଖେଇଲି। ଆଉ ସିଏ ଏତିକି ବୟସରେ ବି ତାଙ୍କର ସବୁ ମେଣ୍ଟେନ୍ କରି ରଖିଛନ୍ତି। ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା। ଆଉ ଆଜି ଦିନଟା ଏଇ ପ୍ରକାର କଟିଗଲା, ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଉ ଥରେ କାଲିକି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।